ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କମିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ସମ୍ପୂର୍ଣ୍ଣ ଖବର। ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ 83ରେ ପହଞ୍ଚିଛି। ଏହି ସମୟରେ ସୋମବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଆସିଛି। ଆଜି ସକାଳେ ଅନେକ ସହରରେ ତେଲ ଦର ହ୍ରାସ ପାଇଛି। ତେବେ ଦିଲ୍ଲୀ, ମୁମ୍ବାଇ ଭଳି ଦେଶର ଚାରୋଟି ମେଟ୍ରୋରେ ତୈଳ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସମସ୍ତ ଚାରୋଟି ମେଟ୍ରୋରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦିଲ୍ଲୀର ପେଟ୍ରୋଲ ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲର ଲିଟର ପିଛା 89 ଟଙ୍କା 62 ପଇସା। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 106 ଟଙ୍କା 31 ପଇସା ଏବଂ ଡିଜେଲର ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 102 ଟଙ୍କା 63 ପଇସା ଏବଂ ଡିଜେଲର ଲିଟର ପିଛା 94 ଟଙ୍କା 24 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ବଦଳିଥାଏ। ସକାଳ 6ଟାରୁ ନୂତନ ହାର କାର୍ଯ୍ୟକାରୀ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ excise duty, dealer commission, VAT ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ମୂଳ ମୂଲ୍ୟଠାରୁ ଦ୍ୱିଗୁଣିତ ହୁଏ। ଏହି କାରଣରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏତେ ଅଧିକ ଦେଖାଯାଇଥାଏ। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ପକ୍କା ଘର। ସମ୍ପୂର୍ଣ୍ଣ ଖବର। ଗରିବ ମୁଣ୍ଡକୁ ଛାତ ଯୋଗାଇବେ ସରକାର। ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କ ପାଇଁ ଖୁସି ଖବର। ଏଣିକି ମୁଣ୍ଡ ଉପରକୁ ଘର ଯୋଗାଇ ଦେବେ ସରକାର। ଲୋକଙ୍କ ଆବଶ୍ୟକ ଦୃଷ୍ଟିରେ ରଖି ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଲାଭ ପ୍ରଦାନ କରିବ। ସରକାରଙ୍କ ବିକାଶମୁଖୀ ସ୍କିମ୍ ଅଧୀନରେ ଲୋକଙ୍କୁ ଘର ଯୋଗାଇବାର ବ୍ୟବସ୍ଥା କରୁଛନ୍ତି। ଏହି ଯୋଜନା ଗରିବ ଲୋକଙ୍କୁ ଘର ନିର୍ମାଣରେ ସାହାଯ୍ୟ କରିବ। ଏଥିସହ ସାଇନେଟର ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ପ୍ରଦୀପ ଅଗ୍ରୱାଲ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଘର ଋଣ ସୁଧ ହାରରେ ଆୟକର ଛାଡ଼ ହେବ। 50,000 ଟଙ୍କା ପର୍ଯ୍ୟନ୍ତ ଘର ଋଣ ନେଉଥିବା ବ୍ୟକ୍ତି ଏହା ଅଧୀନରେ ଟିକସ ଛାଡ଼ ଦାବି କରିପାରିବେ। ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଜନା ବକ୍ସ ଖୋଲାଯାଉଛି। ବସ୍ତି ଓ ଭଡ଼ା ଘରେ ରହୁଥିବା ଲୋକଙ୍କୁ ନୂତନ ଘର ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ଏହି ସମସ୍ତ ଡକୁମେଣ୍ଟ ଆବଶ୍ୟକ ରହିବ, ଯାହାକି ଆଧାର କାର୍ଡ଼, ଭୋଟର ପରିଚୟପତ୍ର, ପାନ୍ କାର୍ଡ଼, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ration card, mobile number, bank account ସମ୍ବନ୍ଧୀୟ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦୃଷ୍ଟିରେ ରଖି ସରକାର 2024 ଓ 2025 ଧାର୍ଯ୍ୟ କରିଛନ୍ତି ଯେ ଏହି ଯୋଜନା ଅନୁଯାୟୀ 1 କୋଟି ଘର ନିର୍ମାଣ ଅଭାବୀ ଲୋକଙ୍କୁ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ମାର୍ଚ୍ଚ 15 ତାରିଖ ସୁଦ୍ଧା ମିଳିବ ଏହି ଟଙ୍କା। ସକାଳୁ କର୍ମଚାରୀଙ୍କୁ ଖୁସି ଖବର ଆସିଛି। ଅପେକ୍ଷାରେ ହେବ ଅନ୍ତ। ଏମାନଙ୍କ ଖାତାକୁ ଆସିବ 2 ଲକ୍ଷ ଟଙ୍କା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବର୍ତ୍ତମାନ ଖୁସି ଖବର ପାଇବାକୁ ଯାଉଛନ୍ତି, କାରଣ ଖୁବ୍ ଶୀଘ୍ର ସରକାର ଟ୍ରେଜେରୀ ବାକ୍ସ ଖୋଲିବାକୁ ଯାଉଛନ୍ତି। ସରକାର ଖୁବ୍ ଶୀଘ୍ର ବିଚାରାଧୀନ 18 ମାସର ଡିଏ ବକେୟା ଟଙ୍କା ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି। ଏହା ଏକ ବଡ଼ ଉପହାର ପରି ହେବ। ଏହା ବ୍ୟତୀତ ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାପରେ ଦରମା ବୃଦ୍ଧିରେ ନିଶ୍ଚିତ ହୋଇଛି। ବହୁ ସଂଖ୍ୟକ କର୍ମଚାରୀ ଓ ପେନ୍ସନଭୋଗୀ ଏଥିରୁ ଉପକୃତ ହେବେ। 1 କୋଟିରୁ ଅଧିକ ପରିବାର ଉଭୟ ଉପହାରରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ ହୋଇଛି। ସରକାର ଏହି ନିଷ୍ପତ୍ତିକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଅର୍ଥାତ୍ ଡିଏକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାପରେ ଦରମା ବୃଦ୍ଧି ପାଇବ। ସରକାରଙ୍କ ନିଷ୍ପତ୍ତି ପରେ ଡିଏ 50% ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ଖାତାକୁ ଆସିବ ମାସିକ 3000 ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ନୂଆ ଘୋଷଣା। ସମ୍ପୂର୍ଣ୍ଣ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ନିର୍ବାଚନ ରହିଛି। ଏବେଠାରୁ ରାଜନୈତିକ ଦଳ ନିଜ ପ୍ରଚାର ଆରମ୍ଭ କରି ଦେଇଛନ୍ତି। ପୁଣି ଥରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ଦିଆଯିବ 3000 ଟଙ୍କା। ନିକଟରେ ରାଜ୍ୟ ସରକାର ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା କରିଥିଲେ। ଏହି ଯୋଜନାର ସାମିଲ ହେବାକୁ ଯାଉଛନ୍ତି ମହିଳାମାନେ। ଗତକାଲି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ମହିଳାମାନଙ୍କ ସୁବିଧା ପାଇଁ ସରକାର ଏକ ଯୋଜନା ପ୍ରୟୋଜନ କରୁଛନ୍ତି। ଏହି ଯୋଜନାରେ ମହିଳାମାନଙ୍କୁ କିଛି ଟଙ୍କା ଯୋଗାଇ ଦିଆଯିବ। ପ୍ରଥମେ 1000 ଟଙ୍କା ସେମାନଙ୍କ ଖାତାକୁ ଯିବ। ଏହାପରେ ସେମାନେ ଏହି ଟଙ୍କାରେ ସେମାନଙ୍କ ପାଇଁ ୟୁନିଫର୍ମ କିଣିବେ। ଏହାପରେ କିଛି ଦିନ ପରେ ସେମାନଙ୍କ ଖାତାକୁ ପୁନର୍ବାର 2000 ଟଙ୍କା ଯିବ। ସେଥିରେ ସେମାନେ ବ୍ଲେଜର କିଣିବେ ଓ ସେମାନଙ୍କୁ 3000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ବୋଲି ସୂଚନା। ଏହା ଛଡ଼ା ଏଠାରେ କିଛି କଳାକାରମାନଙ୍କ ପାଇଁ 2000 ଟଙ୍କା ଭତ୍ତା ଘୋଷଣା କରାଯାଇଛି। 80 ବର୍ଷ ହୋଇଥିବା ବୃଦ୍ଧାମାନଙ୍କ ପାଇଁ 2500 ଟଙ୍କା ଘୋଷଣା କରାଯାଇଥିଲା, ଯାହାକି ସରକାର ଏହାକୁ ଘୋଷଣା କରିଛନ୍ତି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.